ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ପ୍ରେମିକ କଲା ଅନ୍ୟ ଝିଅର ପ୍ରଶଂସା, ସହିପାରିଲାନି ପ୍ରେମିକା, ନିଜ ସାଙ୍ଗକୁ କରିଦେଲା ଲଣ୍ଡା। ମହାରାଷ୍ଟ୍ରର ମୁମ୍ବାଇର ଭର୍ସୋଭା ଅଞ୍ଚଳରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ 21 ବର୍ଷୀୟ ମହିଳା ତାଙ୍କ ପ୍ରେମିକଙ୍କ ଉପରେ ସନ୍ଦେହ କରି ଅନ୍ୟ ଜଣେ ମହିଳାଙ୍କୁ ଆକ୍ରମଣ କରି ତାଙ୍କ କେଶ କାଟି ଦେଇଥିଲେ। ଅଭିଯୁକ୍ତ ମହିଳାଙ୍କ ବନ୍ଧୁମାନେ ମଧ୍ୟ ଏହି ଅପରାଧରେ ସାମିଲ ଥିଲେ। ସେମାନେ ଘଟଣାର ସମ୍ପୂର୍ଣ୍ଣ କ୍ରମକୁ ଭିଡ଼ିଓ କରିଥିଲେ ଏବଂ ଭିଡ଼ିଓକୁ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଧମକ ଦେଇଥିଲେ। ରିପୋର୍ଟ ଅନୁସାରେ, ପୀଡ଼ିତା କିଛି ଦିନ ପୂର୍ବରୁ ଅଭିଯୁକ୍ତ ମହିଳା ଏବଂ ତାଙ୍କ ପ୍ରେମିକଙ୍କ ସହିତ ପରିଚିତ ହୋଇଥିଲେ। ଅଭିଯୁକ୍ତଙ୍କ ପ୍ରେମିକ ଇନଷ୍ଟାଗ୍ରାମ ମାଧ୍ୟମରେ ପୀଡ଼ିତାଙ୍କ ସମ୍ପର୍କରେ ଥିଲେ ଏବଂ ସେମାନଙ୍କ କଥାବାର୍ତ୍ତା ସମୟରେ ସେ ତାଙ୍କ ପ୍ରେମିକାଙ୍କ ସମ୍ମୁଖରେ ପୀଡ଼ିତାଙ୍କ କେଶକୁ ପ୍ରଶଂସା କରିଥିଲେ। ଏହା ବ୍ୟତୀତ ସେ ପୀଡ଼ିତାଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ, ଯାହା ଅଭିଯୁକ୍ତ ମହିଳାଙ୍କ ମନରେ ସନ୍ଦେହର ବିହନ ବୁଣିଥିଲା ଏବଂ ତାଙ୍କୁ କ୍ରୋଧିତ କରିଥିଲା। କେଶ କାଟିବା ପରେ ଭିଡ଼ିଓ ରେକର୍ଡ। ଏହି ସମୟରେ ଅଭିଯୁକ୍ତଙ୍କ ବନ୍ଧୁମାନେ ସମଗ୍ର ଘଟଣା ଭିଡ଼ିଓରେ ରେକର୍ଡ କରିଥିଲେ। ପୀଡ଼ିତାଙ୍କ କେଶ କାଟିବା ପରେ ଅଭିଯୁକ୍ତ "ହେୟାର ନୋ ହେୟାର" କହି ନାରା ଦେଇଥିଲେ। ଏପରିକି ଭିଡ଼ିଓଟିକୁ ସୋସିଆଲ ମିଡିଆରେ ଅପଲୋଡ କରି ଭାଇରାଲ କରିବାକୁ ଧମକ ଦେଇଥିଲେ। ତାହାପରେ ସେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। କିଛି କଟା କେଶକୁ ନିଜ ସହିତ ନେଇଯାଇଥିଲେ। ପୀଡ଼ିତାଙ୍କ ଚିତ୍କାର ଘଟଣାସ୍ଥଳରେ ଏକତ୍ରିତ ପଡ଼ୋଶୀମାନଙ୍କୁ ଆକର୍ଷିତ କରିଥିଲା, କିନ୍ତୁ ସେତେବେଳକୁ ଅଭିଯୁକ୍ତ ସେଠାରୁ ଖସି ପଳାଇ ସାରିଥିଲା। ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ଭର୍ସୋଭା ପୋଲିସ ମାର୍ଚ୍ଚ 26ରେ ଅଭିଯୁକ୍ତ ମହିଳା ଏବଂ ତାଙ୍କ ବନ୍ଧୁମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରେମ ସମ୍ପର୍କରୁ ସନ୍ଦେହ ହେବାରୁ ଏହି ଆକ୍ରମଣ କରାଯାଇଥିଲା। ପୋଲିସ ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ନଥିଲେ ବି ଆଉ ନାହିଁ ଚିନ୍ତା, ଏଣିକି ବିନା ନେଟ୍ରେ କରିପାରିବେ ୟୁପିଆଇ ପେମେଣ୍ଟ। ଆଜିକାଲି ୟୁପିଆଇ ମାଧ୍ୟମରେ ଅନଲାଇନ୍ କାରବାର ପୂର୍ବ ଅପେକ୍ଷା ସହଜ ହୋଇଯାଇଛି। ଛୋଟ ଦୋକାନୀଠାରୁ ଆରମ୍ଭ କରି ବଡ଼ ମଲ୍ ଏବଂ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଲୋକମାନେ ୟୁପିଆଇ ବ୍ୟବହାର କରି ପେମେଣ୍ଟ କରୁଛନ୍ତି। କିନ୍ତୁ ନେଟୱାର୍କ କଭରେଜ ଅଭାବ କିମ୍ବା ଇଣ୍ଟରନେଟ୍ ଡାଟା ସରିଯିବା ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ, ଯାହା ଅନେକ ସମସ୍ୟାର କାରଣ ହୁଏ। ଏପରି ପରିସ୍ଥିତିରେ ବହୁତ କମ୍ ଲୋକ ଜାଣନ୍ତି ଯେ ଇଣ୍ଟରନେଟ୍ ସଂଯୋଗ ବିନା ମଧ୍ୟ ୟୁପିଆଇ ପେମେଣ୍ଟ ପ୍ରକୃତରେ କରାଯାଇପାରିବ। ଯଦିଓ ଆପଣଙ୍କ ଫୋନରେ ନେଟୱାର୍କ କଭରେଜ ନାହିଁ, ତଥାପି ଆପଣ ଏକ ସରଳ ପଦ୍ଧତି ବ୍ୟବହାର କରି ଡିଜିଟାଲ ପେମେଣ୍ଟ କରିପାରିବେ। ଅଫଲାଇନ୍ ପେମେଣ୍ଟ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଅଫଲାଇନ୍ ୟୁପିଆଇ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ମୋବାଇଲରୁ *99# ଡାଏଲ୍ କରିବାକୁ ପଡ଼ିବ। ଏହାପରେ ସ୍କ୍ରିନରେ ଏକ ମେନୁ ଆସିବ, ଯେଉଁଠାରେ ପଇସା ପଠାଇବା ଅପସନ୍ ବାଛିବାକୁ ପଡ଼ିବ। ଏହାପରେ ଆପଣ ମୋବାଇଲ ନମ୍ବର ଦ୍ୱାରା ପେମେଣ୍ଟ କରିବା ବିକଳ୍ପ ବାଛି ସାମ୍ନା ଲୋକଙ୍କ ନମ୍ବର ଦେବେ। ନମ୍ବର ଦେବା ସହିତ ତାଙ୍କର ନାମ ଦେଖାଯିବ, ଯାହାକୁ ନିଶ୍ଚିତ ଭାବେ ଯାଞ୍ଚ କରିବା ଉଚିତ। ତାହାପରେ ଆପଣ ରାଶି ଲେଖି ନିଜର ୟୁପିଆଇ ପିନ୍ ଦେଲେ କିଛି ସେକେଣ୍ଡ ମଧ୍ୟରେ ପେମେଣ୍ଟ ସଫଳ ହୋଇଯିବ। ପରବର୍ତ୍ତୀ ଖବର, ଜନଗଣନା ବେଳେ ଅଶାଳୀନ ପ୍ରଶ୍ନ ପଚାରିଲେ ଭୋଗିବାକୁ ପଡ଼ିବ 3 ବର୍ଷର ଜେଲ୍ ଦଣ୍ଡ, ନିର୍ଦ୍ଦେଶ ଜାରି କଲେ କେନ୍ଦ୍ର ସରକାର। ଯଦି କୌଣସି ଜନଗଣନା ଅଧିକାରୀ ଜାଣିଶୁଣି ଅପମାନଜନିତ ତଥା ଅନୁଚିତ ପ୍ରଶ୍ନ ପଚାରିବେ, ତାଙ୍କୁ ଦୋଷୀ ଭାବେ ଗଣାଯିବ। ଏଥିସହ ସେହି ବ୍ୟକ୍ତିଙ୍କୁ 3 ବର୍ଷର ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଭାରତର ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ ସମସ୍ତ ରାଜ୍ୟକୁ ପଠାଯାଇଥିବା ଏକ ନୋଟରେ ଜନଗଣନା ଆଇନ 1948ର ଧାରା 11 ଅନୁଯାୟୀ ଧାର୍ଯ୍ୟ ଦଣ୍ଡ ବିଷୟରେ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି ବୋଲି କୌଣସି ଏକ ସୂତ୍ରରୁ ଜଣାପଡ଼ିଛି। ଏହି ଦଣ୍ଡବିଧାନ ଅପରାଧ ବର୍ଗର ଆଧାରରେ 1000 ଟଙ୍କା ଜରିମାନାରୁ ଆରମ୍ଭ କରି 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦିଆଯିବ। ଯଦି କୌଣସି ଅଧିକାରୀ କାମରେ ଅବହେଳା, ଆଦେଶ ଉଲ୍ଲଂଘନ କରେ କିମ୍ବା କୌଣସି ଅନ୍ୟ କର୍ମଚାରୀଙ୍କ କାମରେ ବାଧା ଦିଅନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ ଜନଗଣନା ସହିତ ଜଡ଼ିତ ଦଲିଲକୁ ଲୁଚାଇବାକୁ କିମ୍ବା ହେରଫେର କାର୍ଯ୍ୟ କରିବାକୁ ଚେଷ୍ଟା କରାଯାଏ, ତେବେ ସେଥିପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଶସ୍ତା ହେବ ତେଲ। ପେଟ୍ରୋଲରେ 3 ଏବଂ ଡିଜେଲରେ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ କଲେ ମୋଦି ସରକାର। କେନ୍ଦ୍ର ସରକାର ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଉତ୍ପାଦ ଶୁଳ୍କ 13 ଟଙ୍କା ପ୍ରତି ଲିଟରରୁ 3 ଟଙ୍କା ହ୍ରାସ କରିଛନ୍ତି ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ 10 ଟଙ୍କାରୁ ଶୂନ୍ୟ କରାଯାଇଛି। ଏହା ମୋଦି ସରକାରଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଇରାନ ଏବଂ ଇସ୍ରାଏଲ ଆମେରିକା ମେଣ୍ଟ ମଧ୍ୟରେ ଚାଲିଥିବା ସଂଘର୍ଷରୁ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ଶକ୍ତି ସଙ୍କଟକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଯେକୌଣସି ସମ୍ଭାବ୍ୟ ବୃଦ୍ଧିକୁ ରୋକିବା ପାଇଁ ମୋଦି ସରକାର ଏହି ପଦକ୍ଷେପ ନେଇଛନ୍ତି। ଇରାନ ସହିତ ସଂଘର୍ଷ ଯୋଗୁଁ ପ୍ରାୟ ଅଶୋଧିତ ତୈଳ ଯୋଗାଣର ଅଧା ପେଟ୍ରୋଲ ଏବଂ ଡିଜେଲ ଭଳି ଇନ୍ଧନ ଉତ୍ପାଦ ପାଇଁ ବ୍ୟବହୃତ କଞ୍ଚାମାଲ ବାଧାପ୍ରାପ୍ତ ହୋଇଛି। ତଥାପି ଦେଶ ଆଗାମୀ 60 ଦିନ ପାଇଁ ବିକଳ୍ପ ଉତ୍ସରୁ ପର୍ଯ୍ୟାପ୍ତ ଅଶୋଧିତ ତୈଳ ଯୋଗାଣକୁ ସଫଳତାର ସହିତ ସୁରକ୍ଷିତ କରିଛି। ପରବର୍ତ୍ତୀ ଖବର, ଜନଗଣନାରୁ ଜନକଲ୍ୟାଣ ଲୋଗୋ ସହ ସଚେତନତା ବାର୍ତ୍ତା।
ନୂଆ ପ୍ୟାକେଟରେ ବଜାରକୁ ଆସିଲା ଓମଫେଡ୍ ପ୍ରିମିୟମ ମିଲ୍କ। ଜନଗଣନାରୁ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛି ଓମଫେଡ୍। ସମ୍ପ୍ରତି ଭାରତ ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଥିବା ଜନଗଣନା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସହଭାଗିତାର ହାତ ବଢ଼ାଇଛି ଓମଫେଡ୍। ଆମ ରାଜ୍ୟରେ ଜାରି ରହିଥିବା ଡିଜିଟାଲ ଜନଗଣନାରେ ସ୍ୱଗଣନା ଏବଂ ପ୍ରଥମ ପର୍ଯ୍ୟାୟ ଗୃହ ତାଲିକା ଓ ଗୃହ ଗଣନା କାର୍ଯ୍ୟକ୍ରମରେ ଗତକାଲିଠାରୁ ଆନୁଷ୍ଠାନିକ ଭାବେ ସାମିଲ ହୋଇଛି ଓମଫେଡ୍। ସେଥିପାଇଁ କମ୍ପାନୀ ତାର ପ୍ରିମିୟମ ଦୁଧ ପ୍ୟାକେଟର ପ୍ରିଣ୍ଟିଂ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଛି। ଏହି ଦୁଧ ପ୍ୟାକେଟ ମାଧ୍ୟମରେ ସେଥିପାଇଁ କମ୍ପାନୀ ତାର ପ୍ରିମିୟମ ଦୁଗ୍ଧ ପ୍ୟାକେଟର ପ୍ରିଣ୍ଟିଂ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଛି। ଏହି ଦୁଗ୍ଧ ପ୍ୟାକେଟ ମାଧ୍ୟମରେ ଜନସଚେତନା ସୃଷ୍ଟି କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଓମଫେଡ୍। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ବଡ଼ ସତ। ବିନା ଜିମ୍ ଏବଂ ଡାଏଟ୍ରେ ପତଳା କରୁଥିବା ଔଷଧ ଆପଣଙ୍କ ଜୀବନ ପାଇଁ ବିଷ। ଭାରତରେ ବର୍ଦ୍ଧିତ ଲୋକପ୍ରିୟ ଓଜନ ହ୍ରାସ ଔଷଧ ସମ୍ପର୍କରେ ଏକ ପ୍ରମୁଖ ସତର୍କତା ଜାରି କରାଯାଇଛି। ବିଶେଷଜ୍ଞମାନେ ବିଶେଷ କରି GLP-1 ଔଷଧର ବର୍ଦ୍ଧିତ ବ୍ୟବହାର ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ମେଦାନ୍ତା ହସ୍ପିଟାଲର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ, ପ୍ରସିଦ୍ଧ ହୃଦରୋଗ ସର୍ଜନ ଡକ୍ଟର ନରେଶ ତ୍ରେହାନ ଡାକ୍ତରଙ୍କ ପରାମର୍ଶ ବିନା ଏହି ଔଷଧର ବ୍ୟବହାରକୁ ବିପଦଜନକ ବୋଲି ବର୍ଣ୍ଣନା କରିଛନ୍ତି। ସୂଚନା ମୁତାବକ, ଭାରତରେ ଏହି ଔଷଧଗୁଡ଼ିକର ଶସ୍ତା ଜେନେରିକ୍ ସଂସ୍କରଣ ବ୍ୟାପକ ଭାବରେ ଉପଲବ୍ଧ ହୋଇଛି। ଏହା ଅନଲାଇନ୍ ଫାର୍ମାସି ଏବଂ ୱେଲନେସ୍ କ୍ଲିନିକ୍ ମାଧ୍ୟମରେ ସେମାନଙ୍କର ବିକ୍ରୟରେ ଦ୍ରୁତ ବୃଦ୍ଧି ପାଇଛି। ସୋସିଆଲ ମିଡିଆରେ ଦ୍ରୁତ ଓଜନ ହ୍ରାସର ଧାରା ମଧ୍ୟ ସେମାନଙ୍କର ଚାହିଦାକୁ ବୃଦ୍ଧି କରିଛି, ଯାହାଫଳରେ ଲୋକମାନେ ଉପଯୁକ୍ତ ସୂଚନା ବିନା ସେଗୁଡ଼ିକୁ ବ୍ୟବହାର କରୁଛନ୍ତି। ସରକାର କଡ଼ାକଡ଼ି କରିଥିଲେ। ସରକାର ଏହି ବର୍ଦ୍ଧିତ ଧାରା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ଅନେକ ସ୍ଥାନରେ ଏହି ଔଷଧଗୁଡ଼ିକ ପ୍ରେସକ୍ରିପସନ ବିନା ବିକ୍ରି ହେଉଥିଲା କିମ୍ବା ନିୟମାବଳୀ ଠିକ୍ ଭାବରେ ପାଳନ କରାଯାଉନଥିଲା। ଏହାପରେ ଔଷଧ ନିୟାମକ ଏକ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଏପରି କାର୍ଯ୍ୟକଳାପ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡାକ୍ତର କହିଛନ୍ତି ଯେ ରୋଗୀମାନେ କେବଳ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯେକୌଣସି ଔଷଧ ବ୍ୟବହାର କରିବା ପାଇଁ ଦାୟୀ। ସରକାର ଏବେ ଏହି ଔଷଧଗୁଡ଼ିକର ପ୍ରଚାର, ବିଶେଷ କରି ସରୋଗେଟ୍ ବିଜ୍ଞାପନ ଏବଂ ଅନୁପଯୁକ୍ତ ପ୍ରଚାରକୁ ରୋକିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଏହା ମଧ୍ୟ ପ୍ରସ୍ତାବିତ ଯେ କେବଳ ବିଶେଷଜ୍ଞ ଡାକ୍ତରମାନେ ଏହି ଔଷଧଗୁଡ଼ିକ ଲେଖିବା ଉଚିତ। ପରବର୍ତ୍ତୀ ଖବର, ଏଲପିଜିକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 70% ପର୍ଯ୍ୟନ୍ତ ବଢ଼ିଲା। ଶିଳ୍ପ ଏବଂ ବାଣିଜ୍ୟିକ କ୍ଷେତ୍ରକୁ ଆଶ୍ୱସ୍ତି ପ୍ରଦାନ କରି କେନ୍ଦ୍ର ସରକାର ଅଣଘରୋଇ ଏଲପିଜିର ଆବଣ୍ଟନକୁ ଯଥେଷ୍ଟ ବୃଦ୍ଧି କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଦ୍ୱାରା ଜାରି ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟଗୁଡ଼ିକ ପାଇଁ ବାଣିଜ୍ୟିକ ଏଲପିଜିର ମୋଟ କୋଟାକୁ 70 ଶତକଡ଼ାକୁ ବୃଦ୍ଧି କରାଯାଇଛି। ଏହାକୁ ଶିଳ୍ପଗୁଡ଼ିକ ପାଇଁ ପ୍ରମୁଖ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି। ଏହି ପରିପ୍ରେକ୍ଷୀରେ ମନ୍ତ୍ରାଳୟର ସଚିବ ଡକ୍ଟର ନୀରଜ ମିତ୍ତଲ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଏକ ଚିଠି ଲେଖିଛନ୍ତି। ସେମାନଙ୍କୁ ନୂତନ ନିୟମଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଏପର୍ଯ୍ୟନ୍ତ ଶିଳ୍ପଗୁଡ଼ିକ ସଙ୍କଟ ପୂର୍ବ ଏଲପିଜି କୋଟାର କେବଳ 50% ପାଉଥିଲେ। ନୂତନ ନିଷ୍ପତ୍ତି ଅନୁଯାୟୀ ଏହାକୁ ଅତିରିକ୍ତ 20% ବୃଦ୍ଧି କରାଯାଇଛି, ଯାହା ମୋଟ ଉପଲବ୍ଧତାକୁ 70 ଶତକଡ଼ାକୁ ପହଞ୍ଚାଇଛି। ପରବର୍ତ୍ତୀ ଖବର, 7 ଦିନ ବଜ୍ରପାତ ସହ କୁଆପଥର ବର୍ଷା ସମ୍ଭାବନା। ଦିନରେ ତାତି, ରାତିରେ ବର୍ଷା। ଦିନର ସର୍ବୋଚ୍ଚ ତାପମାତ୍ରା 2 ଦିନରେ 40 ଡିଗ୍ରୀ ଛୁଇଁପାରେ। ରାଜ୍ୟରେ ବର୍ତ୍ତମାନ ଦିନର ତାପମାତ୍ରା 38 ଡିଗ୍ରୀ ଉପରେ। ଝାରସୁଗୁଡ଼ା, ଟିଟିଲାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଏହା ସହ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହ କୁଆପଥର ବର୍ଷା ସମ୍ଭାବନା ବି ରହିଛି। ଆଜି ସକାଳ 8:30 ଯାଏଁ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱରରେ ଝଡ଼ ବର୍ଷା ସମ୍ଭାବନା ରହିଛି। ଏହା ସହ 50ରୁ 60 କିମି ବେଗରେ ବହିପାରେ ପବନ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହ କୁଆପଥର ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଓଡ଼ିଶା ଓ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପରବର୍ତ୍ତୀ ଖବର, ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଭାରତ। ପ୍ରତିରକ୍ଷା କ୍ଷମତା ବଢ଼ାଇବାକୁ 2.38 ଲକ୍ଷ କୋଟିର ପ୍ରସ୍ତାବକୁ ମଞ୍ଜୁରୀ। ଚୀନ, ପାକିସ୍ତାନ ଛାନିଆ, ବଢ଼ିବ ଭାରତୀୟ ପ୍ରତିରକ୍ଷା ପ୍ରଣାଳୀ। ପ୍ରତିରକ୍ଷା ମନ୍ତ୍ରାଳୟ ଭାରତୀୟ ବାୟୁସେନା ପାଇଁ ରୁଷରୁ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀର ଅତିରିକ୍ତ ବ୍ୟାଟେରୀ କ୍ରୟକୁ ଅନୁମୋଦନ କରିଛି। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଶୁକ୍ରବାର ପ୍ରାୟ 2.38 ଲକ୍ଷ କୋଟି ଟଙ୍କାର ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବଂ ବିମାନ କ୍ରୟ ପାଇଁ ପ୍ରସ୍ତାବଗୁଡ଼ିକୁ ମଞ୍ଜୁର କରିଛି। ପରବର୍ତ୍ତୀ ଖବର, ବାତିଲ ହେବ ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କୁ ଲାଗିପାରେ ଶକ୍ତ ଝଟକା। 28 ମାର୍ଚ୍ଚରେ ବା ଆଜି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏକ ମ୍ୟାଚ୍ ସହିତ ଆଇପିଏଲ୍ ସିଜନ୍ 19 ଆରମ୍ଭ ହେବ। ଏହି ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ, ଯେଉଁଠାରୁ ନିକଟରେ ପ୍ରତିବନ୍ଧକ ଉଠାଇ ଦିଆଯାଇଛି। ସହରରେ ବର୍ଷା ସତର୍କତା ଜାରି କରାଯାଇଥିବାରୁ ଏହି ମ୍ୟାଚ୍ ଉପରେ ବର୍ଷା ହେବାର ସମ୍ଭାବନା ରହିଛି। ଆଇପିଏଲ୍ 2026 ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏହି ପ୍ରତିବନ୍ଧକ ହଟାଇବା ପରେ ଆରସିବିକୁ ଏହି ସ୍ଥାନରେ ଏହାର ଘରୋଇ ମ୍ୟାଚ୍ ଖେଳିବାକୁ ଅନୁମତି ଦିଆଯାଇଥିଲା। ବିସିସିଆଇ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଘୋଷଣା କରିଛି। ଏହି ସଂସ୍କରଣ ପାଇଁ ବେଙ୍ଗାଲୁରୁରେ ପାଞ୍ଚଟି ମ୍ୟାଚ୍ ସ୍ଥିର ହୋଇଛି।
ପ୍ରଥମ ମ୍ୟାଚ୍ ମଧ୍ୟ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍। ଶନିବାର ବେଙ୍ଗାଲୁରୁରେ ପାଗ କିପରି ରହିବ? ଶନିବାର ବା ଆଜି ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ଅପରାହ୍ନରେ ବେଙ୍ଗାଲୁରୁରେ ମଧ୍ୟ ବର୍ଷା ହୋଇପାରେ। ତଥାପି ସନ୍ଧ୍ୟା ମ୍ୟାଚ୍ ସମୟରେ ବର୍ଷା ହେବାର 5% ସମ୍ଭାବନା ଅଛି, ଯାହା ଚିନ୍ତାର କାରଣ ନୁହେଁ। ବର୍ଷା ଯୋଗୁଁ ମ୍ୟାଚ୍ କେତେବେଳେ ବାଧାପ୍ରାପ୍ତ ହୋଇପାରେ, କିନ୍ତୁ ଏହା ବାତିଲ ହେବ କି ଏହା ଅତ୍ୟନ୍ତ ଅସମ୍ଭବ। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।